ତ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଉ ଏତେ ଦିନ ବି ବ୍ଲଗ୍ ଆସିନଥିଲି, ଫିଲହାଲ ଆଜି ବ୍ଲଗ୍ ଆସିବ। ଆଉ ମୁଁ ବି ଗାଁକୁ ଯାଇଥିଲି, ତ ଗାଁରୁ ଏବେ ହଷ୍ଟେଲକୁ ଆସି ସାରିଛି। ତ ଆମ ହଷ୍ଟେଲରେ ବି ଗୋଟେ ଗାର୍ଡ଼ିଆନ୍ ମିଟିଂ ଅଛି, ବହୁତ ବଡ଼ ଗାର୍ଡ଼ିଆନ୍ ମିଟିଂଟା ହେବ। ତ ସେ ଟାଇମ୍ରେ ଲୋକ ଉପରେ ଲୋକ ହେବ। ତ ଆଉ ଆମ ହଷ୍ଟେଲରେ, ଆମ ପଡ଼ିଆରେ କେତେ କ'ଣ ସଜା ହେଉଛି, କେତେ କ'ଣ ପଡ଼ିଆରେ ବନା ହେଉଛି, ବାଉଁଶର ବହୁତ କିଛି ତମ୍ବୁ ଫମ୍ବୁ ଭିଡ଼ା ହେବ, ପୁରା ଧୁମାଧୁମ ହେବ। ତ ମୁଁ ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇବି, ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ବନାଉଛି। ତ ମୁଁ ଟିକେ ସାଇଡ଼୍କୁ ଆସିକି ବନାଉଛି। ତ ଚାଲ, ମୁଁ ସେଇଠିକି ଗଲା ପରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଓକେ, ଚାଲ, ମୁଁ ଦେଖେଇବି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ତ ସୋ ଆପଣମାନଙ୍କୁ ଏବେ ଯେଉଁ ଫିଲ୍ଡ ଦେଖେଇଲି, ସେଇଟା ଗୋଟେ ହଷ୍ଟେଲ ପାଖର ଫିଲ୍ଡଟା। ତ ଆଉ ଗୋଟେ ମୁଁ ବଡ଼ ଫିଲ୍ଡ ଦେଖେଇବି, ସେଠି ଷ୍ଟେଜ୍ ଅଛି, ଷ୍ଟେଜ୍ର ବିଲ୍ଡିଂଟା ସବୁ ତମ୍ବୁ ଭିଡ଼ା ହେଇଛି। ଓକେ, ତ ଇଆଡ଼େ ବି ପିଲାମାନେ ଖେଳୁଛନ୍ତି। ତ ସୋ ଗାଇଜ୍, ଦେଖୁଛନ୍ତି, ଏଇଟା ହେଉଛି ବଡ଼ ଫିଲ୍ଡଟା। ତ ସେଠି ବି ଷ୍ଟେଜ୍ ଅଛି। ମୁଁ ଆପଣଙ୍କୁ ବାଉଁଶ କେମିତି ଭିଡ଼ା ହେଇଛି ଲାଇନ୍ ଲାଇନ୍ରେ, ମୁଁ ସବୁ କିଛି ଆପଣଙ୍କୁ ଦେଖେଇ ଦେଉଛି ସେ। ଏବେ ତ ଆପଣମାନଙ୍କୁ ସବୁ କିଛି ଦେଖେଇଲି, ମୋ ବ୍ୟାକଗ୍ରାଉଣ୍ଡରେ ବି କେତେ ବାଉଁଶ ଅଛି। ତ ଏବେ ମୁଁ ଟିକେ ବାହାର ଫିଲ୍ଡ ଯିବି, ବାହାର ଫିଲ୍ଡର ଲୋକେସନ୍ ବି ଆପଣମାନଙ୍କୁ ଦେଖେଇବି। ଓକେ, ତ ଚାଲ। ତ ଫିଲହାଲ ଆପଣମାନଙ୍କୁ ମୁଁ ବାହାର ଫିଲ୍ଡ ଯିବି ଆଉ ବାହାର ଫିଲ୍ଡର ଲୋକେସନ୍ ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ତ ଫିଲହାଲ ମୁଁ ଆପଣମାନଙ୍କୁ ବାହାର ଫିଲ୍ଡର ଲୋକେସନ୍ ଦେଖେଇଛି ଆଉ ଦେଖେଇ ବି ସାରିଲି। ତ ଆଉ ବେଶୀ କିଛି କହିବିନି। ଚାଲ, ଯଦି ନୂଆ ଆସିଛ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ ଯଦି ପୁରୁଣା ଅଛ ତ ଜାଣିଥିବ, କମେଣ୍ଟ ନିହାତି ତ ଲାଇକ୍ କରିବ, କିଛି କହିବିନି। ଚାଲ, ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ଆପଣ ଯାହା କିଛି ବି କରିପାରିବେ, କିନ୍ତୁ ସବସ୍କ୍ରାଇବର ହେବା ଦରକାର। ଓକେ।